ମା ଠାନୁ ଯେନ୍ ଭାଷା ଉଦ୍ଧୃତ ତାହାକେ କହେସନ୍ ମାତୃଭାଷା। ବିଶ୍ୱ ମାତୃଭାଷା ଦିବସ, ବିଶ୍ୱରେ ମାତୃଭାଷା ଦିବସ ପାଳନ ହଉଛେ। ଆମର ଭାରତରେ ବି ବିଭିନ୍ନ ରାଜ୍ୟରେ ପାଳନ ହଉଛେ, ଆଉ ଆମର ଓଡ଼ିଶାରେ ବି ପାଳନ ହଉଛେ। ପଶ୍ଚିମ ଓଡ଼ିଶାର ଭାଷା ହଉଛେ ସମ୍ବଲପୁରୀ କୋଶଲି ଭାଷା। ଏ ଭାଷାର ମାତୃଭାଷା ଦିବସ ଇନେ ବଲାଙ୍ଗୀରରେ ସାମ୍ବାଦିକ ଭବନ ଠାନେ ବି ପାଳନ ହଉଛେ। ଏନେ କହିବାର୍ ଲାଗି ଯାଉଛୁ ଆମେ ଯେ ମା ଠାନୁ ଯେନ୍ ଭାଷା ଉଦ୍ଧୃତ ତାହାକେ କହେସନ୍ ମାତୃଭାଷା। ଆମେ ମା ଗୋ ମା ପାଏନ୍ ଗୋଡ଼େ ଦେ ତ ବୋଲସୁଁ, ଆମେ ତ ନାଇଁ କହୁଁ ଆଳୁ ବୋଉ ପାଣି ଢାଲି ଦେଲୁ ବୋଲି ତ ଆମେ ନାଇଁ କହୁଁ। କେନ୍ତେ କହେମା ଓଡ଼ିଆଟା ଆମର ମାତୃଭାଷା ଏ ବୋଲିକିରି। ଆମର ମାତୃଭାଷା ହଉଛି କୋଶଲି ଭାଷା, ଯେନ୍ଟାକି ଆଜି ସେ ଭାଷା ସ୍ୱୀକୃତି ନୁହେଁ ପାଇବାର୍ ତେଲ୍ ସ୍ୱୀକୃତି ପାଇବାର୍କେ ଯାଉଛେ। ଆଉ ଆଜି ଯଦି ସେ ଭାଷାଟା ଯଦି ଲାୟକଦାର ନେଇ ହେଇଥିତା, ସେଥିରେ ଯଦି ସାହିତ୍ୟ ନାଇଁ ହେଇଥିତା, ସେଥିରେ ଯଦି ପାଠ୍ୟପୁସ୍ତକ ଉପଯୋଗୀ ନାଇଁ ହେଇପାରିଥିତା ବୋଲେ ସାରା ପୃଥିବୀରେ ମୋର୍ ଲେଖା ଗୁଡ଼ାକ ମୁଇଁ ଛଅଟା ଭାଷାରେ ଅନୁବାଦ ହେବାରଟା ଜାଣିଥିଲି। ଏଥର ପଣ୍ଡିଚେରୀ ୟୁନିଭର୍ସିଟିରୁ ମୋର ଜନ୍ମଦିନ ପାଳନ କଲେ, ଆମେରିକାରେ ବି ଜନ୍ମଦିନ ପାଳନ କରିଥିଲେ। କାଇଁ ଥିଲେ ଆମେରିକାରେ ଓଡ଼ିଶାର କେନ୍ କବିର ଜନ୍ମଦିନ ପାଳନ ହେଉଛି, ଆମେରିକାରେ କେନ୍ କବିର ଜନ୍ମଦିନ ପାଳନ ହେଉଛି, କିନ୍ତୁ କବିର ଜନ୍ମଦିନ ପାଳନ ଥିଲା। କାହିଁକି ଇଂଲିଶ ଟ୍ରାନ୍ସଲେସନ୍ ହେଇଗଲା। ଇଂଲିଶଟା ହେଉଛି ଆନ୍ତର୍ଜାତିକ ଭାଷା, ଏଣୁକରି ଇଂଲିଶକେ ସମସ୍ତେ ଜାଣିପାରିଲେ ଯେ ଭାଷାଟା ସେନେ କୋଶଲି ଆଏ, ସାହିତ୍ୟଟା କାଣା ଆଏ। ତ ସେନେ ଆଉ ପଣ୍ଡିଚେରୀ ୟୁନିଭର୍ସିଟିରୁ ଜୟଶଙ୍କର ବାବୁ କହିଲେ ଯେ ଆପଣ ନାଇଁ ଜାଣି, ମୁଇଁ ମୋତେ ପଚରାଲେ କେତେଟା ଭାଷାରେ ଅନୁବାଦ ହେବାଟା ଜାଣିଛନ୍? ମୁଇଁ କହିଲି ଛଅଟା ଭାଷାରେ ଅନୁବାଦ ହେବାଟା ଜାଣିଛେଁ, ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ, ନେପାଳୀ ଆର୍ ଓଡ଼ିଆ। କୋଶଲିକେ ଓଡ଼ିଆ କରିଛନ୍, ସେମାନେ ଓଡ଼ିଆ କରିଛନ୍, ମୋତେ ପଠେଇଛନ୍ ବହି ବି। କୋଶଲିକେ ଓଡ଼ିଆ କରିଛନ୍, ତ କୋଶଲିରେ କେନ୍ତା ସାହିତ୍ୟ ଥିବା ସେଟା ଓଡ଼ିଆ କରିଛନ୍। ମୁଇଁ ଛଅଟା ଭାଷାରେ କହିଥିଲି। ଜୟଶଙ୍କର ବାବୁ କହିଲେ ଆପଣ ନାଇଁ ଜାଣବାର୍ ତାହେଲେ 30ଟା ଭାଷାର ଅନୁବାଦ ଆମର ଠାନ୍କେ ପହଞ୍ଚିଲାନ। ତେବେ ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୋଟେ, ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୋଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ଗଣା ଘସିଆ ଚମାର ଡମ୍ ମହନ କି ବାମନ କୁଲତା ମାହାତି ଡୁମାଲ ଗୌର ଅଘରିଆ ଯାଏଁ ଯାଇଥାଇପାରେ। ଆଦର୍ଶ ମନୁଷ୍ୟଟି ହିଁ ମନୁଷ୍ୟ। ମୋର ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ, କିନ୍ତୁ ଯେମିତି ଲୋକ ସାହିତ୍ୟ ଅଛେ, ଯେମିତି ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆର୍ କୋଶଲି ଭାଷାଟା ହେଉଛି ପ୍ରାଚୀନ ଭାଷା, ଆମକେ ତଲେ ପକେଇ ଦିଆ ହେଇଛେ। ଉତ୍କଳ କଳିଙ୍ଗ କୋଶଲକେ ନେଇକରି ଓଡ଼ିଶା ରାଜ୍ୟ ଗଠନ ହେଲା। କୋଶଲକେ ଦୁଇ ଖଣ୍ଡ କରିନେଲେ, ଫାଲେ ହେଲା ଛତିଶଗଡ଼, ଫାଲେ ହେଲା ପଶ୍ଚିମ ଓଡ଼ିଶା। ଆମେ ଓଡ଼ିଶାରେ ମିଶିଗଲୁ, ଓଡ଼ିଆ ଭାଷା ଥି ଚଲଲୁ। ସେମାନେ ମଧ୍ୟପ୍ରଦେଶରେ ମିଶିଗଲେ, ହିନ୍ଦୀରେ ଚଲିଲେ। ଆମର ନିଜର ଭାଷାଟା ତଲ ପଡ଼ିଗଲା, ଢୁଲୁ ପଡ଼ିଗଲା। ଇହାଦେ ସେ ଭାଷାକେ ବୋଲୁଛନ୍ ଉପଭାଷା ଏ, ଅଭାଷା ଏ, କୁଭାଷା ଏ, ନାନାଦି କଥା କହୁଛନ୍। କିନ୍ତୁ ଆମର ଭାଷାଟା ହଉଛି ସିରିଜିନା ଭାଷା। ମୁଇଁ କହିବାର୍ ଲାଗି ଯାଉଛେଁ, ଆମର ଭାଷା ହଉଛି ପ୍ରାଚୀନ ଭାଷା। ଆମର ମାତୃଭାଷା ଦିବସ ପାଳନ କରାଯାଉଛି। ସରକାର ନେଇ ଦିଏ ସ୍ୱୀକୃତି, ଏଇଟା ସପନରେ ବି ନେଇ ଭାବିଥିବେ। ସରକାର ସ୍ୱୀକୃତି ଦେବା କାଇଁ ଥିଲେ କି ମୋତେ ପଦ୍ମଶ୍ରୀ ଉପାଧି ଦେଲା। ପଦ୍ମଶ୍ରୀ ଉପାଧି ବାହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ 1 ଲକ୍ଷ ଟଙ୍କା ଦେଇକରି ମାନେ 8ଟା ଭାଷାର ଯେନ୍ ସମ୍ମାନ ଦେଲା, 2 ନମ୍ବରରେ ମୋର ଫଟୋ ଅଛି। କାଇଁ ଖାଲି କେନ୍ଦ୍ର ସାହିତ୍ୟ ଏକାଡେମୀ ଦେଲା? ଯଦି ଭାଷା ନୁହେଁ ସେ, ଯଦି ସାହିତ୍ୟ ନୁହେଁ ସେ, କାଇଁ ଲାଗି ଏକାଡେମୀ ଦେଲା? ବାକି ସାମ୍ବିଧାନିକ ସ୍ୱୀକୃତିଟା ଆମର ପାସ୍କେ ଆଇବାର ଅଛେ। କେନ୍ଦ୍ର ସରକାର ମାନ୍ୟତା ଦେବାର ହିଁ ଦେବା, ନାଇଁ ଦେଇକରି ପାର ନାଇଁ ନ, ତାର ମୂଳର ଦେବତା ଦେବା, ନାଇଁ ଦେଇକରି ପାର ନାଇଁ। ବାଧା ବିଘ୍ନ ଅନେକ ଆଇସି ମୋର୍ ଉପରେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆମର ଲୋକମାନେ ବି ମୋତେ ଦବେଇ ଦେବା ଲାଗି ଚେଷ୍ଟା କରିଥିଲେ। ସେମାନଙ୍କର କୁଟିନିଆ ଥିଲେ, ଓଡ଼ିଆମାନଙ୍କର କୁଟିନିଆ, ମୋତେ ଦବେଇ ଦେବାର୍ ଲାଗି ମୋର୍ ଉପରେ ତ ହାଇକୋର୍ଟ କେସ୍ କରୁଥିଲେ। ଆପଣମାନେ ଦେଖିଥିବେ, ଫେସବୁକ୍ରେ, ୟୁଟ୍ୟୁବ୍ରେ ଛାଡ଼ୁଥିଲେ, ଇଟା ଗୋଟେ ବିଚ୍ଛିନ୍ନତାବାଦୀ, ଇ ଜଣେ ଲୋକ ଏକା କେବଳ ଓଡ଼ିଶାରେ ଇଏ ବିଚ୍ଛିନ୍ନତାବାଦୀ। କୋଶଲ ରାଜ୍ୟ ନିଶ୍ଚୟ ଗଠନ ହେବା। କୋଶଲ ଥିଲା, ଥିବା ଆର୍ ଅଛି। ମୋର୍ ପାରୁ ପର୍ଯ୍ୟନ୍ତ, ମୋର୍ ଜୀବନ ଥିବାର ତକ୍ ମୁଇଁ ଚେଷ୍ଟା କର୍ମି ଯେ ମୋର୍ କୋଶଲ ରାଜ୍ୟ, କୋଶଲି ଭାଷାଟା ତିଷ୍ଠି କରି ରହୁ।